ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ଆୟୁଷ୍ମାନ ଭାରତ କାର୍ଡ଼। ତେବେ ପୂର୍ବରୁ ରାଜ୍ୟବାସୀ ବ୍ୟବହାର କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ଉଭୟ କାର୍ଡ଼ ଦ୍ୱାରା ରୋଗୀମାନେ, ଅର୍ଥାତ୍ ଯେକୌଣସି ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଚିକିତ୍ସା ମାଗଣାରେ କରାଇ ପାରୁଥିଲା। ତେବେ ପ୍ରକୃତରେ ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭିତରେ ଫରକ କ'ଣ ରହିଛି ସାର୍? ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏ ଦୁଇଟି ଭିତରେ ଫରକ କ'ଣ? ଉଭୟର କାମ ଯଦି ଏକା, ତେବେ ଦୁଇଟି ଭିତରେ ଫରକ କ'ଣ?
ଦେଖନ୍ତୁ, ଉଭୟ ରୋଗୀ ପାଇଁ ବେନିଫିସିଆଲ, କିନ୍ତୁ ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼ ଯେଉଁ ଅଛି, ଏଇଟା ଅଧିକ ବେନିଫିସିଆଲ ଏଇଥିପାଇଁ କି ଏଥିରେ ଫେକ୍ କିମ୍ବା ମିସ୍ଆପ୍ରୋପ୍ରିଏସନ୍ ହେବାର ଚାନ୍ସ ନାହିଁ। ବିଏସ୍କେୱାଇ କାର୍ଡ଼ ଯେଉଁ ଥିଲା, ଆମେ ସେଇ କାର୍ଡ଼ ବି 10 ବର୍ଷ ଆମେ ତା ସଂସ୍ପର୍ଶରେ ଆସିଲେ। ସେଥିରେ ଦେଖିବେ ମ୍ୟାକ୍ସିମମ୍ ମ୍ୟାନିପୁଲେସନ୍ ହେଲା, ରୋଗୀ ବେନିଫିଟ୍ ପାଇଲା, ତା ସହିତ ନର୍ସିଂହୋମ ମାଲିକମାନେ ଫେକ୍ ବିଲ୍ ବନେଇ, ରୋଗ ଅଛି ନ ଅଛି ଫେକ୍ ବିଲ୍ ବନେଇ ଦୁନିଆ ପଇସା ଖାଇଗଲେ। ତାର ହେଲା କୌଣସି ସ୍କ୍ରୁଟିନି ଭଲ ନଥିଲା, ପ୍ରପର ନଥିଲା। ଆପଣ ଗୋଟେ ଫଲ୍ସ ବି ଲେଖିକି ପଠେଇଦେବେ, ଗଲବ୍ଲାଡର ଷ୍ଟୋନ୍ ଅଛି, ଆପ୍ରୁଭ୍ ହେଇକି ପଳେଇ ଆସିବ, ଯେଉଁଟାକି ଏଥିରେ ପସିବୁଲ୍ ନାହିଁ। ଆୟୁଷ୍ମାନ ଭାରତ ଯଦି ରୋଗ ହେଇଥିବ ତାହେଲେ ଟ୍ରିଟମେଣ୍ଟ ପାଇବ। ଫେକ୍ ଫଲ୍ସ ଆଇସିୟୁରେ ନେଇକି ମିଛରେ ପୁରେଇ ଦେବା, ଭେଣ୍ଟିଲେଟରରେ ମିଛରେ ପୁରେଇ ଦେବା, ସେ ଚାନ୍ସ ଏକଦମ ରିମୋଟ ରହିବ ଆୟୁଷ୍ମାନ ଭାରତ କାର୍ଡ଼ରେ।
ସାର୍, ଆଉ ଗୋଟେ କଥା ସବୁଠୁ ପ୍ରଶ୍ନ ଆସେ ମନ ଭିତରେ କି ଇଣ୍ଡିଆରେ ବର୍ତ୍ତମାନ ସମୟରେ ହେଲ୍ଥ ଡିଜିଜ୍ ବହୁତ ଆସୁଛି। ଡାଇବେଟିସ୍ କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ବହୁତ ସାରା ରୋଗ ଅଛି। ତେଣୁ ସେ ତୁଳନାରେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କାର୍ଡ଼ କରୁଛି, ସେ କାର୍ଡ଼ରେ ଫିକ୍ସ ଯେଉଁ କରିଛି କି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ, ଏ ଆମାଉଣ୍ଟ ସଫିସିଏଣ୍ଟ କି ଗୋଟେ ବ୍ୟକ୍ତି ପାଇଁ?
ଦେଖନ୍ତୁ, ଇଣ୍ଡିଆନ ଯେଉଁ ଆମର ଏନଭାୟରମେଣ୍ଟ ଅଛି, ଟ୍ରିଟମେଣ୍ଟ 5 ଲକ୍ଷ ଏନଫ୍। ଆମେ ଫରେନକୁ ଯିବାନି। ଇଣ୍ଡିଆନରେ 5 ଲକ୍ଷ ଆପଣ ନର୍ମାଲି ବି ଆମେ ଦେଖିଛୁ, କୌଣସି ରୋଗରେ 5 ଲକ୍ଷ ଟଚ୍ କରେ ନାହିଁ, ଅନଲେସ୍ ଅଦରୱାଇଜ। କେଉଁମାନଙ୍କ ଟଚ୍ କରେ? ଯେଉଁମାନେ କାର୍ଡ଼ ନେଇକି ପ୍ରାଇଭେଟ ହସ୍ପିଟାଲ ଯାଆନ୍ତି, ସେମାନେ ଆଇସିୟୁ ଚାର୍ଜ ଏତେ ଭିଡ଼ି ଦିଅନ୍ତି ଯେ 5 ଲକ୍ଷ କ'ଣ 20 ଲକ୍ଷ ବି ପଳେଇବ। କିନ୍ତୁ ନର୍ମାଲି ଜେନୁଇନଲି ଯଦି ଆପଣ ଦେଖିବେ, 5 ଲକ୍ଷ ଟଙ୍କା ଗୋଟେ ବର୍ଷ ପାଇଁ ସରକାର ଦେଉଛି ନା, ପୁଣି ରିନ୍ୟୁ ହେବ କାର୍ଡ଼। ତେଣୁ 5 ଲକ୍ଷରେ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଲୋକଙ୍କ ଟ୍ରିଟମେଣ୍ଟ ମୋର୍ ଦେନ୍ ଏନଫ୍ ତା ପାଇଁ।
ସାର୍, ବହୁତ ସାରା ପ୍ରାଇଭେଟ କମ୍ପାନିଜ୍ ମାନେ ରହିଛନ୍ତି, ଇନ୍ସୁରାନ୍ସ କମ୍ପାନୀ। ସେମାନେ କିଛି ସ୍ୱଳ୍ପ ପ୍ରିମିୟମ୍ ଆମାଉଣ୍ଟରେ ସେମାନେ ଅଧିକ ଟଙ୍କାର କଭରେଜ ଦେଉଛନ୍ତି ଏବଂ ସେମାନଙ୍କର ସର୍ଭିସ୍ ମଧ୍ୟ ଟିକେ ବେଟର ଅଛି। ତାଙ୍କର କଲ୍ ସେଣ୍ଟର ଅଛି, ସାଙ୍ଗେ ସାଙ୍ଗେ ଆପଣ କ୍ଲେମ୍ କରିପାରିବେ, କ୍ଲେମ୍ ରେସିଓ ମଧ୍ୟ ଅଛି। ତେଣୁ ସେ ତୁଳନାରେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼, ଇଏ କେତେ ଦୂର ତାଙ୍କ ସହିତ କମ୍ପିଟେଟ୍ ହେଇପାରିବ?
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ ହେଇଛି, ନର୍ମାଲ ଗୋଟେ ପବ୍ଲିକ ପାଇଁ ହେଇଛି, ଧନୀ ଲୋକଙ୍କ ପାଇଁ କାର୍ଡ଼ ନୁହଁ। ତେଣୁ ଆମେ ଇଣ୍ଡିଆନରେ 80%, 75 to 80% ହେଲା ପୁଅର ମ୍ୟାନ୍ କି ମିଡ଼ିୟମ ଷ୍ଟାଣ୍ଡାର୍ଡ ଲୋକ ରହୁଛି, ଯେଉଁମାନଙ୍କ ପାଇଁ କାର୍ଡ଼ is enough. କିନ୍ତୁ ଯେଉଁମାନେ ଧନୀ ସେକ୍ଟର ଲୋକ ରହିଲେ, ଯେଉଁମାନେ ସେମାନେ ପ୍ରାଇଭେଟ ପଇସା ଦେଇ କାର୍ଡ଼ କିଣିବେ, ସେମାନେ ଭିଆଇପି ଟ୍ରିଟମେଣ୍ଟ ପାଇବେ, ବଡ଼ ହସ୍ପିଟାଲ ଯିବେ, ପ୍ରାଇଭେଟ ହସ୍ପିଟାଲ ଯିବେ। ନର୍ମାଲ ପପୁଲେସନକୁ ସେ କାର୍ଡ଼ ଦରକାର ନାହିଁ। ନର୍ମାଲ ପପୁଲେସନକୁ ଯେଉଁ ଅଛନ୍ତି, ଇଣ୍ଡିଆନ ପପୁଲେସନ, ତା ପାଇଁ ଆୟୁଷ୍ମାନ ଭାରତ କାର୍ଡ଼ is sufficient.
Sir, ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ବହୁତ ସାରା ପ୍ରାଇଭେଟ ମେଡିକାଲ ଅଛି। ଯେମିତିକି ପ୍ରଥମେ କୁହାଯାଏ, ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ହେଲ୍ଥ କାର୍ଡ଼ ଅଛି, ପ୍ରଥମେ ଗଭର୍ଣ୍ଣମେଣ୍ଟ ମେଡିକାଲ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପ୍ଲାଏ କରିବା କଥା। ତେଣୁ ପ୍ରାଇଭେଟ ହସ୍ପିଟାଲ ଏଇ କାର୍ଡ଼କୁ ସେତିକି ରେସ୍ପନ୍ସ ଦେବେ, ଯେତିକି ସେମାନେ ପ୍ରାଇଭେଟ କମ୍ପାନୀର ଇନ୍ସୁରାନ୍ସ କାର୍ଡ଼କୁ ରେସ୍ପନ୍ସ ଦେଉଛନ୍ତି?
ନ୍ୟାଚୁରାଲ। ଦେଖନ୍ତୁ, ବର୍ତ୍ତମାନ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ଅପେକ୍ଷା ମେଜରିଟି ପପୁଲେସନ ପାଖରେ କାର୍ଡ଼ ଅଛି। ପ୍ରାଇଭେଟ ଇନ୍ସୁରାନ୍ସ କାର୍ଡ଼ ବହୁତ କମ୍ ପରସେଣ୍ଟେଜ ଲୋକ ପାଇଁ ଅଛି। ଯେଉଁ ପରସେଣ୍ଟେଜ ଲୋକ ପାଖରେ ବି ଅଛି, ସେମାନେ ନାଇଦାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସନ୍ତି ନା ମିଡ଼ିୟମ ହସ୍ପିଟାଲ ଯାଆନ୍ତି। ସେମାନେ ଯିବେ ଅତି ବଡ଼ ହସ୍ପିଟାଲ, ଯେଉଁଠି କାର୍ଡ଼ ଥିବ, ବହୁତ ପଇସା କଟିଲେ ବି ତାଙ୍କୁ ବାଧିବ ନାହିଁ। ତେଣୁକରି ଏ କାର୍ଡ଼ ନର୍ମାଲି ଲୋକ ପାଇଁ ସେଲ୍ଫ ସଫିସିଏଣ୍ଟ ଆୟୁଷ୍ମାନ ଭାରତ କାର୍ଡ଼।
ତେବେ ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ଠାରୁ ଶୁଣୁଥିଲେ କି ପ୍ରକୃତରେ ଯେ ଆୟୁଷ୍ମାନ ଭାରତ କାର୍ଡ଼ ଏବଂ ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା, ତା ଭିତରେ ଫରକ କ'ଣ ରହୁଛି। ଉଭୟ ଯଦିଓ ଚିକିତ୍ସା ପାଇଁ ସହାୟକ ହେଉଥିଲା, ହେଲେ ନିହାତି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କିଛି ଏଭଳି ନକାରାତ୍ମକ ଦିଗ ଥିଲା, ଯାହାଦ୍ୱାରା କି ଫେକ୍ରେ ମଧ୍ୟ ବିଲ୍ କ୍ରିଏଟ୍ କରାଯାଉଥିଲା। ହେଲେ ଆୟୁଷ୍ମାନ ଭାରତ ନିହାତି ରୂପେ ସ୍ୱଚ୍ଛତା ଅବଲମ୍ବନ କରିବ ଏବଂ ଲୋକମାନେ ଠିକ୍ସେ ଟ୍ରିଟମେଣ୍ଟ ପାଇବେ ଏବଂ ତା ସହିତ ଯେକୌଣସି ହସ୍ପିଟାଲ ମଧ୍ୟ, ଯେଉଁ ଯେଉଁ ଏମ୍ପାନେଲ୍ ହସ୍ପିଟାଲ ଅଛି, ଯେକୌଣସି ହସ୍ପିଟାଲରେ ମଧ୍ୟ ରୋଗୀମାନେ ଏହି କାର୍ଡ଼ ଦ୍ୱାରା ସହଜରେ, ସୁବିଧାରେ, ସ୍ୱଳ୍ପ ଖର୍ଚ୍ଚରେ ନିଜର ଟ୍ରିଟମେଣ୍ଟ କରାଇପାରିବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।